ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, କଳିଯୁଗର ଆରାଧ୍ୟ ଦେବତା, ଦାରୁ ଦେବତା ପରମେଶ୍ୱର ସଚ୍ଚିଦାନନ୍ଦ କରୁଣାମୟଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି। କ'ଣ କରିପାରିବା ଆମେ ତାଙ୍କ ପାଇଁ? କି ମନ୍ତ୍ରରେ ଆମେ ପୂଜା କରିବା? କି ଜଳାର୍ଘ୍ୟ ଆମେ ତାଙ୍କ ଚରଣାରବିନ୍ଦରେ ଦେବା? ଜନ୍ମ ହେଇଛେ, ମୃତ୍ୟୁବରଣ କରିବା, ଆକୁ କେହି ଟାଳି ପାରିବେ ନା। ଏବଂ ଏ ଦେବଦୁର୍ଲଭ ସଂସାରର ସର୍ବଶ୍ରେଷ୍ଠ ସୃଷ୍ଟି କ'ଣ? ଏ ସଂସାରର ସର୍ବଶ୍ରେଷ୍ଠ ସୃଷ୍ଟି, ହେ ଆଚାର୍ଯ୍ୟଗଣମାନେ, ହେ ପଣ୍ଡିତ ବିଦ୍ୱାନ ଶିଷ୍ୟଗଣମାନେ, ଏ ସଂସାରର ସର୍ବଶ୍ରେଷ୍ଠ କୃତି ସଂସାରର କ'ଣ ଭଗବାନଙ୍କର? ଏ ଯେଉଁ ମନୁଷ୍ୟ ଶରୀର ଆମେ ପ୍ରାପ୍ତ ହେଇଛେ, ଏ ଭଗବାନଙ୍କର, ଈଶ୍ୱରଙ୍କର ସର୍ବଶ୍ରେଷ୍ଠ କୃତି। କାହିଁକି? କୋଉଥିପାଇଁ? କ'ଣ ଏ ଶରୀରରେ ଅଛି? ଏ ସଂସାର କାହିଁ ସୃଷ୍ଟି କରିଛନ୍ତି ଭଗବାନ? ଆମେ ଯାହା ବିଷୟରେ ଶୁଣୁଛେ, କାହିଁକି ଶୁଣୁଛେ? କ'ଣ ଲାଭ ମିଳିବ ଆମକୁ? ଟିଭି ଆଗରେ ଆମେ ବସି କହିଦେଲେ କ'ଣ ଆମେ ବ୍ରହ୍ମଲୋକକୁ ପଳେଇବା? ଆମେ ଶୁଣିଦେଲେ କ'ଣ ମୁକ୍ତି ଲାଭ କରି ପାଇଯିବା ନା ତାଙ୍କୁ ପ୍ରାପ୍ତ ହେଇଯିବା? କୋଉଥିପାଇଁ ଏତେ ପ୍ରଚେଷ୍ଟା? ଶୁଣ, ଜାଣ, ବୁଝ, ସୁଝ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ବୁଝୁ ନ ବୁଝୁ, ଭଲ ଲାଗୁ ନ ଭଲ ଲାଗୁ, ସେଥିରେ ଯାଏସ୍ ନାହିଁ, ଚିନ୍ତା କରିବାର ନାହିଁ। ଏ ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି। ପିଲାମାନେ, ପ୍ରବଚନ ଶୁଣ। ପ୍ରବଚନର ଭାବ ଏବଂ କାହିଁକି ପ୍ରବଚନ ଦିଆଯାଏ, କାହିଁକି ବ୍ୟାସ ମଣ୍ଡପରେ ଏ ମହାନ ହରିକଥାକୁ ପରିବେଷଣ କରାଯାଏ। ଆଗ ପ୍ରଥମେ ଆମର ଯେଉଁ ପାତ୍ର, ସେ ପାତ୍ରକୁ ପରିଷ୍କାର କରିବାର ଅଛି। ଯେତେବେଳେ ଧ୍ରୁବ ତପସ୍ୟା କରୁଥିଲେ, ନାରାୟଣଙ୍କୁ ଡାକୁଥିଲେ, ସେତେବେଳେ ମହାପ୍ରଭୁ ଜଗଦମ୍ବା ଭଗବତୀ କହିଲେ, ପ୍ରଭୁ, ଆପଣ କେତେ ଦାରୁଣ, କେତେ ଦାରୁଣ ଆପଣ। ପିଲାଟା ବିଚରା ଖାଉନି ପିଉନି, ଜଳ, ଖରା, ବର୍ଷା, ଶୀତ, କାକର, ଆପଣଙ୍କର ଦୟା ନାହିଁ? ଆପଣ ଏଡ଼େ ନିର୍ଦ୍ଦୟ, କୌଣସି ଆପଣଙ୍କୁ ଦବ? ବଳବନ୍ତ ବୋଲି ସାମନ୍ତ କହିଲେ, ତମକୁ ବଡ଼ ବୋଲି ଭାବିଛି, ସେଥିପାଇଁ ସେ କିଛି ଖାତିରି କରିନି। ତଥାପି ତା କର୍ଣ୍ଣପାତ କରୁନ। ନାରଦ ଯାଉଥିଲେ, କହିଲେ, ଏ ନାରଦଙ୍କୁ କହିଲେ, ନାରଦ ଶୁଣ ଶୁଣ ଶୁଣ। ନାରଦ ମଧ୍ୟ ନିଜକୁ ସଂକୋଚ ମନ କରୁଛନ୍ତି, କେଡ଼େ କ'ଣ ଆଙ୍କର ଲୀଳା, କ'ଣ ଆଙ୍କଠୁ ପାଇବା ଆମେ? ମନୁଷ୍ୟ କି ବିଶ୍ୱାସ କରିବ?
ଆମର ସେ ଧୈର୍ଯ୍ୟ ଅଛି? ଆମେ ପରା ଦୀପ ବସେଇବା, ଫଳ ପାଇବାକୁ ଚେଷ୍ଟା କରିବା। ଯଦି ଆମେ ଫଳ ମହାପ୍ରଭୁ ଜଗନ୍ନାଥ ନଦେଲେ କାଲି ଆମେ ସେଠି ଆର ଦ୍ୱାରକୁ ପଳେଇବା, ବାର ଦ୍ୱାର ଶୁଣ୍ଢି ପିଣ୍ଡା ଆମେ ହେବା, ପ୍ରାପ୍ତ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବାନି। ଏସବୁ ଭକ୍ତି କି ବ୍ୟଭିଚାରିଣୀ ଭକ୍ତି ବୋଲି ଭଗବାନ ଗୀତାରେ କହିଛନ୍ତି। ଇଏ ଆପଣଙ୍କର ଆମର କଥା ନୁହେଁ, ଏ ସମାଜର କଥା, ସଂସାରର କଥା, ସୃଷ୍ଟି ତତ୍ତ୍ୱର କଥା। କହିଲେ ନାରଦ ଏତେ ହଉ ହଉ ଯା ଯା, ସେ ପିଲାଟା କାନରେ ଟିକେ ନାରାୟଣ ନାରାୟଣ ତିନିଥର ଫୁଙ୍କିକିରି କହିଦବଟି। ସାବିୟାଭିଆନ୍ତର ଶୁଚି, ସାବୁନ ଲଗେଇଦେଲେ ଶରୀର ସଫା ହେଇଯିବ, ମହ ମହ ବାସିବ। ଅତର ଲଗେଇଦେଲେ ଶରୀର ସୁଗନ୍ଧି ହବ। ଭିତର ସୁଗନ୍ଧି କିପରି ବାହାରିବ? ଭିତରର ମଇଳା ସଫା କିପରି ହବ? କିପରି ହବ? କହିଲେ ଯାଅ ଯାଅ, ଫୁଙ୍କି ଦିଅ ଟିକେ ନାରାୟଣ ନାରାୟଣ ନାରାୟଣ। ତତ୍କ୍ଷଣାତ୍ ତତ୍କ୍ଷଣାତ୍ କୃପା ବର୍ଷା କଲେ। ଭାବାର୍ଥ ବୁଝନ୍ତୁ, ସେ ନାରାୟଣ ନାମ ଯେତେବେଳେ ଶରୀର ଭିତରେ ଗୁଞ୍ଜରଣ ନ ହେଇଛି, ମୁଁ କହିଛି ନା ଆପଣଙ୍କୁ, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିଲେ କ'ଣ ମିଳିବ? ଧନ ସମ୍ପତ୍ତି, କୋଠା ବାଡ଼ି, ଘର ଦ୍ୱାର, ପଦ ମର୍ଯ୍ୟାଦା କ'ଣ ମିଳିବ? ଐଶ୍ୱରିକ କ୍ରିୟା ସୃଷ୍ଟି ହେବ ଶରୀର ଭିତରେ। ହଁ, ଆମେ ଈଶ୍ୱରାଂଶୀ, ମମୈବାଂଶಂ ଜୀବଲୋକେ। ତାଙ୍କ ସହିତ ସମ୍ପର୍କ ସ୍ଥାପନ କର ଏବଂ ସମ୍ପର୍କର ମାଧ୍ୟମ କଳୌ ନାମ ହିଁ କେବଳ। ଆମେ କଳିକାଳରେ ତପସ୍ୟା କରିପାରିବା ନାହିଁ, କରିପାରିବା? ଆପଣ ଯାଆନ୍ତୁ, କୋଉଠି ନାହାନ୍ତି ବୋଲି କହିହେବନି। ଈଶ୍ୱରଙ୍କ ସୃଷ୍ଟିରେ ସବୁ ଅଛି, ନଥିଲେ ସୂର୍ଯ୍ୟଚନ୍ଦ୍ର ଉଦୟ ଅସ୍ତ ହେଉନଥାନ୍ତେ। ଋଷି ମୁନି ଆଜି ସନ୍ନ୍ୟାସୀ ଅଛନ୍ତି କଳିକାଳରେ। ସନ୍ନ୍ୟାସର ଧର୍ମ କ'ଣ? ମହନ୍ତରଙ୍କର ଧର୍ମ କ'ଣ? ବ୍ରାହ୍ମଣର ଧର୍ମ କ'ଣ? ପ୍ରତ୍ୟେକଙ୍କର ସ୍ୱଧର୍ମ, ସ୍ୱଧର୍ମಂ ନିଧନଶ୍ରେୟମ ପରଧର୍ମಂ ଭୟା। ଧର୍ମ ଅର୍ଥ ନୁହେଁ ଖ୍ରୀଷ୍ଟିଆନ ଧର୍ମ, ବାହାଇ ଧର୍ମ, ଜୈନ ଧର୍ମ, ମୁସଲିମ ଧର୍ମ, ହିନ୍ଦୁ ଧର୍ମ, ଏସବୁ ଧର୍ମର ସଂଜ୍ଞା ହିଁ ନୁହେଁ। ସମସ୍ତେ ସ୍ୱ ସ୍ୱ ଧର୍ମକୁ ଆଧାର କରି ଈଶ୍ୱର ତାଙ୍କୁ ସୃଷ୍ଟି କରିଛନ୍ତି। ସ୍ୱଧର୍ମ ହିଁ, ସ୍ୱଗୁଣ ହିଁ ତାର ସ୍ୱଧର୍ମ ଅଟେ। ଚିନିର ସ୍ୱଗୁଣ କ'ଣ? ମିଠା। ତିନିଟା ଜିନିଷ ଥୁଆ ହେଇଛି, ଧଳା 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 ଗୁଣ୍ଡ ହେଇକି ଥୁଆ ହେଇଛି। ଆମେ ଜାଣିବା ଚିନି କୋଉଟା? ପାଟିରେ ମାରିବାକୁ ପଡ଼ିବ। ଯୋଉଟା ମିଠା ଲାଗିଲା ସେ ହିଁ ତାର ଧର୍ମ, ତାର ସ୍ୱଗୁଣ, ତାର ସ୍ୱଭାବ। ସେଇ ଗୁଣ୍ଡ ଲୁଣ ଥୁଆ ହେଇଛି, ଲୁଣ ଗୁଣ୍ଡ ଥୁଆ ହେଇଛି, ଲୁଣ ତାର ସ୍ୱଧର୍ମ ହଉଛି ସେୟା ଲୁଣିଆ। ତାର ଲୁଣତ୍ୱ ହରେଇ ଦେବ, ତାର ଗୁଣ ହରେଇ ଦେବ, ତାକୁ କିଏ ପଚାରିବ? ଆପଣ ପଚାରିବେ? 5 ଟଙ୍କାରେ ଆପଣ 2 ଟଙ୍କାରେ ମାଗଣା ଦେଲେ କି ନେବେ? ଲୁଣ ପରି ଦେଖାଯାଉଥିବା ବସ୍ତୁକୁ ଲୁଣ କିନ୍ତୁ ନୁହେଁ, ଆପଣ କିଣିବେ? ସମସ୍ତେ ସ୍ୱ ସ୍ୱ ଧର୍ମ, ସ୍ୱ ସ୍ୱ ଗୁଣ ଉପରେ ହିଁ ବିରାଜମାନ କରିଛନ୍ତି। ଅଗ୍ନିର ଧର୍ମ ଅଛି। ଅଗ୍ନିକି ଆମେ ପ୍ରଦୀପ, ଆମେ ଦୀପଟିଏ ଦୀପାଗ୍ନିଙ୍କୁ ବସେଇଲେ, ଦେବତାଙ୍କ ପାଖରେ ଦୀପଟିଏ ବସେଇବା, ସଞ୍ଜ ବସେଇବା, ଦୀପଟିଏ ବସେଇଲେ ଭୋ ଦୀପಂ ଦେବ ରୂପସ୍ତ୍ୱಂ କର୍ମ ସାକ୍ଷୀ ହବିଘ୍ନ ଯାବତ କର୍ମ ସମାପତ୍ୱಂ ତାବତ୍ୱ ସୁସ୍ଥିରୋ ଭବ। ମୋର କର୍ମ ସମାପନ ପର୍ଯ୍ୟନ୍ତ ହେ ଦୀପ ଦେବତା, ହେ ଅଗ୍ନି ଦେବତା, ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନମ ହିରଣ୍ୟବର୍ଣ୍ଣ ମରଳମ ଅନନ୍ତମ ବିଶ୍ୱତୋ ମୁଖ। ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କର ମୋର କର୍ମ ସମାପନ ପର୍ଯ୍ୟନ୍ତ ଆପଣ ବିରାଜମାନ କରିବେ। ବୋଲେ ଜଗନ୍ନାଥ ଭଗବାନ କି। ଦୀପର ସ୍ୱଧର୍ମ, ଦୀପଟିଏ ଅଗ୍ନିଟିଏ ଆମେ ସଂଯୋଗ କରିବା। ଦୀପର ଅଗ୍ନିର ସ୍ୱଧର୍ମ ସ୍ୱଗୁଣ, ସେ ଉର୍ଦ୍ଧ୍ୱಂ ଗଚ୍ଛନ୍ତି, ସେ ଉପରକୁ ହିଁ ତାର ଶିଖା ଅଗ୍ନି ପ୍ରଜ୍ୱଳିତମ ବନ୍ଦେ, ସେ ତଳକୁ ଆସିବନି। ଜଳର ଧର୍ମ, ସେ ତଳକୁ ଆସିବ, ଜଳଟା ଉପରକୁ ଯିବନି। ତେଣୁ ସ୍ୱ ସ୍ୱ ଧର୍ମ, ଯେତେବେଳେ ସ୍ୱଧର୍ମକୁ ସେ ବିଚ୍ୟୁତ କରୁଛେ, ବିଚ୍ୟୁତ ହେଇଯିବେ। ଆଜି ସମୁଦ୍ର ତାର ଧର୍ମରେ ଅଛି, ତାର ସୀମାରେ ଅଛି। ବାୟୁ ତାର 49 ବାୟୁ ତାଙ୍କ ସୀମାରେ ଅଛନ୍ତି। ସଂସାରକୁ ଯେତିକି ବାୟୁ 49 ବାୟୁ ମଧ୍ୟରୁ ଯାହା ଦରକାର ସେତିକି ସେତିକି ଭଗବାନ ଭାଗ ମାପ କରି ଛାଡ଼ୁଛନ୍ତି। ବାୟୁ ମଧ୍ୟ ତାର ସ୍ୱଧର୍ମ ସୀମାରେ ରହିଛି। ଅଗ୍ନି ତାଙ୍କ ସ୍ୱଧର୍ମ, ତାଙ୍କ ସୀମାରୁ ଟିକିଏ ଯଦି ବାହାରି ଯାଉଛେ, ଫନି ପଳେଇ ଆସୁଛି, ମହାବାତ୍ୟା ପଳେଇ ଆସୁଛି, ତାଣ୍ଡବ ନୃତ୍ୟ ହେଉଛି।
ପବନ, ମଳୟ ପବନ, ଚୈତି ବା ଚୈତାଳି ପବନ, ବୈଶାଖୀ ପବନ, ବଢ଼ିଆ ଯେତେବେଳେ ପବନ ବାହୁଛି, ସେଇ ପବନ ଭୟରେ ସଂସାର ଆତଙ୍କିତ ହେଇଯାଉଛି, ନଷ୍ଟ ଭ୍ରଷ୍ଟ କରିଦେଉଛି। କାହିଁକି? ତାର ସ୍ୱଧର୍ମରୁ ଯେତେବେଳେ ସେ ବିଚ୍ୟୁତ ହେଉଛି। ତେଣୁ ଭଗବାନ ଏ ସଂସାରରେ ଯେତେବେଳେ ସଂସାରକୁ ସୃଷ୍ଟି କଲେ, ଆମେ ଯାହା କହିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ, ବାବୁମାନେ, ଯେ ଏ ସଂସାରକୁ ସୃଷ୍ଟି କଲେ, ଏ ସଂସାରରେ ଅନେକ ଜିନିଷ ସୃଷ୍ଟି କଲେ, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, 84 ଲକ୍ଷ ପ୍ରକାର ଯୋନି ପ୍ରକାର ଜୀବ। ଆମେ ସେଗୁଡ଼ାକ ସବୁ ପୁରାଣ ସାହିତ୍ୟରେ ପଢ଼ୁଥିଲୁ। ଆଜିକାଲି ବିଜ୍ଞାନ ଯୁଗରେ ସବୁ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ ସବୁ ଦେଖୁଛେ ଆମେ, ସମୁଦ୍ର ଭିତରେ କେତେ ଜୀବ, କେତେ ଜନ୍ତୁ, କେତେ ପ୍ରକାରର। ହଁ, ଆମେ ତିମି ଭାକୁର ରୋହି ଏହା ଖଙ୍ଗା ଡାଙ୍ଗିରି ଏହା ଦେଖୁଥିଲୁ ନା, ଆଉ କ'ଣ ଦେଖୁଥିଲୁ? ଆଉ ସମୁଦ୍ର ଭିତରେ କେତେ ପ୍ରକାର ଜୀବ ଅଛନ୍ତି। ଜଳଜମ 9 ଲକ୍ଷକ, ଜଳଚର ପ୍ରାଣୀ 9 ଲକ୍ଷ ପ୍ରକାରର ମହାପ୍ରଭୁ ସୃଷ୍ଟି କଲେ। ମୁଁ ବେଳେବେଳେ ଦେଖିଲା ବେଳେ ଭାବେ, ବଡ଼ କଳାକାର କାଳିଆ ସାଆନ୍ତ ଆମର। କଳା ରଙ୍ଗ ନୁହେଁ, କଳା ନ ଲାଗିଲେ ତାର ମଜା ମିଳିବନି। କଳା ରଙ୍ଗ ଭିତରେ ଯାଏ, ବାଘ ନିଶ ହଲା ନା, 7 ପ୍ରକାର ରଙ୍ଗ। କଳା କୋଉଠୁ ଆଇଲା? କାଳିଆ ସାଆନ୍ତ ମୁଁ ଦେଖେ, ଭାବେ ଭାବେ ସିଏ ସଂସାର ବସିଛନ୍ତି ତ, କୋଉ ପକ୍ଷୀକି କେମିତି ରଙ୍ଗ କରି ତାକୁ ଛାଡ଼ିଦେଲେ ବଢ଼ିଆ ଲାଗେ, ବଢ଼ିଆ। ଆମେ ଯେମିତି ଚିତ୍ର କରୁ, ଚିତ୍ର କରି କାଗଜ ଫୋପାଡ଼ି ଦଉ, ହଁ, ସେମିତି ଫୋପାଡ଼ି ଦେଇଛନ୍ତି। କେତେ ପ୍ରକାର, କେତେ ଗୋଟେ ମନୁଷ୍ୟ ଏହା କିଏ ଚିନ୍ତା କରିପାରେ? ଗୋଟେ ଆର୍ଟିଷ୍ଟିକ ଦେଲେ ଆପଣ କେତେ ପ୍ରକାର ପକ୍ଷୀ କରିବ, ଯାହା ଅଛି ତାହା କରିବ, ଅଧିକ କରିବ, ଯେତିକି ଦେଖିଛି କରିବ। ତାଙ୍କରି ରଙ୍ଗ ଶିଖିକିରି ଆମେ ରଙ୍ଗ ଦଉଛେ। ପାରାର ରଙ୍ଗ ଏମିତି, ଶୁଆର ରଙ୍ଗ ଏମିତି, କୁଆର ରଙ୍ଗ ଏମିତି। ତେଣୁ ଭଗବାନ ଏ ସଂସାରକୁ ସୃଷ୍ଟି କରି ତାଙ୍କ ମନ କିନ୍ତୁ କିଛି ଟିକେ ନାକୁ ଅସନ୍ତୁଷ୍ଟ ଲାଭଜାତ ହେଲା। ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଲା। ଏ ବିକାରର ରହସ୍ୟ ଆମେ ଜଗନ୍ନାଥ ସଂସ୍କୃତି ଦାରୁ ଦେବତାଙ୍କର ବିଷୟରେ ଶ୍ରବଣ କରିବା। କିପରି ବିକାର ସୃଷ୍ଟି ହେଇ ମହାପ୍ରଭୁ ଦାରବୀ ତନୁ ଧାରଣ କରି କଳିକାଳରେ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ଲୀଳା କରୁଛନ୍ତି। ସେ ଲୀଳାରେ ମହାନ ଲୀଳା ଅଟେ। ଏ ସଂସାରକୁ ସୃଷ୍ଟି କରି ଈଶ୍ୱର ଚିନ୍ତା କରୁଛନ୍ତି, ଆରେ ହାତୀକି ଦେଖୁଛନ୍ତି, ବାଘକୁ ଦେଖୁଛନ୍ତି, ତିମିକି ଦେଖୁଛନ୍ତି, ହିମାଳୟ ପର୍ବତକୁ ଦେଖୁଛନ୍ତି, ସ୍ଥାବର ଜୀବ 20 ପ୍ରକାର, ବୃକ୍ଷ, ଲତା, ପାହାଡ଼, ପର୍ବତ, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ, ବସନ୍ତାଦି ଷଡ଼ଋତୁ, ବୈଶାଖ୍ୟାଦି ଦ୍ୱାଦଶ ମାସ, ଅଶନ୍ୟାଦି ସନ୍ତବିଂଶତମ ନକ୍ଷତ୍ର, ଏ ସମସ୍ତଙ୍କୁ ଦେଖିକିରି ଗ୍ରହ ଚନ୍ଦ୍ର ଦେଖି ସନ୍ତୋଷ ଲାଭ ହେଲାନି। ଆରେ ଏତେ କଲି ସିନା ମୁଁ, ଏଗୁଡ଼ା କିଏ ଭୋଗ କରିବ? ଘର ଦ୍ୱାର, ଜମି ବାଡ଼ି, କୋଠା ବାଡ଼ି, କାର ଦ୍ୱାର ସବୁ ଆମେ କରିଦେଇଛେ ଆଜ୍ଞା, ଭୋଗ କରିବ କିଏ? କିଏ ଭୋଗ କରିବ? ଜଙ୍ଗଲର ହାତୀ ଆସି ଭୋଗ କରିବ, ଡଲ୍ଲବ ଗଦିରେ ଶୋଇବ। ବଢ଼ିଆ ପାଣୁତୁଆ ମୁଁ କରିଛି, ବଢ଼ିଆ ରସାବଳି କରିଛି, ବଢ଼ିଆ ଘିଅନ୍ନ କାନିକା ଖେଚେଡ଼ି ମହାପ୍ରଭୁ କରିଛନ୍ତି, ତାକୁ କିଏ ଖାଇବ? କିଏ ଖାଇବ ତାକୁ? ଆସି ଜଙ୍ଗଲରୁ ବାଘ ଆସି ଖାଇବ, ତାର ମଜା ନେବ, ବାବା ବଢ଼ିଆ ଘିଅନ୍ନ ହେଇଛି, ବଢ଼ିଆ ଅଦା ଖେଚେଡ଼ି ହେଇଛି କହିବ, ଏଉଡ଼ି ମାରିବ ଖାଇକିରି, ଆଶୀର୍ବାଦ ଦବ, ହରିନାମ କୀର୍ତ୍ତନ କରେ, ଜୟ ଜୟ ପ୍ରଭୁ ଦାତାର ଜୟ ବୋଲି କହିବ। କହିଲେ ଆରେ ଏଗୁଡ଼ାକ ଏତେ ସବୁ ମୁଁ କଲି ଯେ ଏଗୁଡ଼ାକ ସବୁ ନିରର୍ଥକ। କ'ଣ ନିରର୍ଥକ? ଆଉ ନିରର୍ଥକ ନୁହେଁ, ମୁଁ ଘର ଭିତରେ ସବୁ କରିଛି। ଏ ସଂସାର ମହାପ୍ରଭୁଙ୍କ ଘର ତ ଏ ସଂସାର, ଏ ସଂସାରଟା ମଧ୍ୟ ଆମର ତେଲ ଲୁଣ ଭିତରେ ବନ୍ଧା ହେଇଥିବା ସଂସାର। ଇଏ ଛୋଟିଆଟେ, ମମୈବାଂଶಂ ଜୀବଲୋକେ। ଆମେ ଈଶ୍ୱର ନୁହେଁ, ଆମେ ଈଶ୍ୱରଙ୍କର ଅଂଶ ବିଶେଷ। ବଡ଼ ତ୍ରୁଟି ହେଉଛି କଳି ଯୁଗରେ ଏଇ ଜିନିଷ। ଆମେ ଯେତେବେଳେ ଈଶ୍ୱରବାଦୀ ଭିତରକୁ ନିଜେ ଆମେ ଈଶ୍ୱର ହେଇଯାଉଛୁ, ସେଠି ତ ସଂସାର ଗୋଳମାଳ ହେଇଯାଉଛି। ଆଉ ଭକ୍ତ ଗୋଳମାଳ ହେଇଯିବେ, ସଂସାର ଗୋଳମାଳ ହେଇଯିବ, ଧର୍ମଶାସ୍ତ୍ର ଗୋଳମାଳ ହେଇଯିବ, ପଥଭ୍ରଷ୍ଟ ହେଇଯିବେ ଲୋକ। ଏ କଳି ଧର୍ମ ସଂକୋଚିତମ ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ। ଏ କଳିର ଲକ୍ଷଣ, ଇଏ କଳିର ଲକ୍ଷଣ, ଇଏ ଯୁଗର ଲକ୍ଷଣ। ଇଏ ଯୁଗ ଲକ୍ଷଣକୁ କେହି ବଦଳେଇ ପାରିବେ ନାହିଁ। ତେଣୁ ମହାପ୍ରଭୁ କହିଲେ ଆରେ ଗୁଡ଼ାକ ସବୁ ସୃଷ୍ଟି କଲି ଯେ କିଛି ଗୁଡ଼ା କାମ ଦେଲେନି, କେହି ତ କାହିଁ କହୁନାହାନ୍ତି ହରି ଆୟ ଗୋବିନ୍ଦ, ଯାହା ହଉ ତମେ ମୋ ପାଇଁ କେତେ ହବ। ଯେତେବେଳେ ପବନ ବାଜିଯିବ, ଚୈତାଳି ପବନ ବୈଶାଖ ମାସରେ ଗୋଟେ ଗୋଟେ ମଳୟ ପବନ ବୈଶାଖ ମାସରେ ବାହାରେ, ମଳୟ ପବନ ଦାରୁ ଦେବତା, ମଳୟ ପବନ ଯେତେବେଳେ ଲିମ୍ବ ଦାରୁ ସହିତ ସଂଯୋଗ ଘଟେ ବୈଶାଖ ମାସରେ, ସେତେ ଲିମ୍ବ ମଧୁରତ୍ୱ ପ୍ରାପ୍ତ ହୋଇଥାଏ। ନିମ୍ବ ଭିତରେ ଦୈବିକ ଶକ୍ତି କ୍ରିୟା ସୃଷ୍ଟି ହେଇଥାଏ। ମଳୟ ପବନ ସହିତ ସଂଯୋଗ ଘଟିଥାଏ ନିମ୍ବ ବୃକ୍ଷର। ଏହା ହେଉଛି ସ୍ୱତନ୍ତ୍ର ବୃକ୍ଷ ଅଟେ, ଯେଉଁ ବୃକ୍ଷକୁ ସ୍ୱୟଂ ଦାରୁ ଦେବତା ରୂପରେ ପ୍ରକଟ ହେଇଛନ୍ତି। ଶୁଣିବା ଶୁଣିବା କାଳିଆ ସାଆନ୍ତ କଥା ଧୀରେ ଧୀରେ। କାଳିଆ ସାଆନ୍ତ ଯାହା ଜଣେଇବ ତାହା ହିଁ ଜାଣିବା, ଆମେ କିଛି କହିପାରିବା। ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଦେଖ, କିଏ କହିବ ମୁଁ ଜାଣିଛି? ଆରେ କ'ଣ ଜାଣିଛୁ ତୁ? କ'ଣ ଜାଣିଛୁ? ଆଗ ନିଜକୁ ନିଜେ ଜାଣିବା ଦରକାର। ମହାପ୍ରଭୁ ଏ ସଂସାରକୁ ସୃଷ୍ଟି କରି କହିଲେ, ଆରେ ବସନ୍ତ ପବନ, କେଡ଼େ ସୁନ୍ଦର ପବନ ବହୁଛି, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଚୈତାଳି ପବନ ବହୁଛି, ବୈଶାଖରେ ମଳୟ ପବନ ବହୁଛି। ଗରମ ଦିନରେ ମଳୟ ପବନ ଯେତେବେଳେ ମଳୟ ପବନ ବସିଥିବ, ହଠାତ୍ ଗୋଟେ ଧୀର ପବନ ଆସେ। ସମସ୍ତେ ଅନୁଭବ କରିଥିବେ ଆପଣମାନେ। ଟିକେ ସଂଯୋଗ କରିବାର ଅଛି। ଆପଣ ମୁଁ କରିଛି, ଆପଣ କରିନାହାନ୍ତି ତା ନୁହେଁ, ମିଶେଇବାର ଅଛି। ଆପଣମାନେ ବସିଥିବେ ଜୀବନ କାଳ ଭିତରେ କେତେବେଳେ ବସିଥିବେ ଗାଁ ମୁଣ୍ଡରେ ହେଉ, କୋଠାରେ ହଉ, ଘରେ ହଉ, ଗୋଟେ ମୃଦୁ ପବନ ଯିବ ବୈଶାଖ ମାସରେ, ଦେହକୁ ଟିକେ ଥରେଇ ଦେବ, ଶୀତେଇ ଦେବ, ରୋମ ଟଙ୍କୁରେଇ ଦେବ, ଭାରି ଆନନ୍ଦ ଲାଗେ, ଭାରି ଆନନ୍ଦ ଲାଗେ। ଖୋଜିବ ସେ ମଳୟ ପବନ, ତାକୁ ଅନୁଭବ କରି ତାର ରସ ଆସ୍ୱାଦନ କରିବ କିଏ ରେ ବାପା? କିଏ କରିବ? ବୋଲେ ଜଗନ୍ନାଥ ଭଗବାନ କି। ଭଗବାନ ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଲା। ଯୋଉ ପର୍ଯ୍ୟନ୍ତ ସନ୍ତୁଷ୍ଟି ହେଇନି ମନୁଷ୍ୟ, ଜୀବ, ଦେବତା, ଋଷି, ମନୁଷ୍ୟ, ଗନ୍ଧର୍ବ, ସେ ପର୍ଯ୍ୟନ୍ତ କାର୍ଯ୍ୟର କୌଣସି ପୂର୍ଣ୍ଣାଙ୍ଗ ଆସିନଥାଏ। ସନ୍ତୁଷ୍ଟି ହେଉଛି ପ୍ରଥମ ଜିନିଷ। ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା। ଭଗବାନ ଆମକୁ କ'ଣ ନ ଦେଇଛନ୍ତି କହିଲ? ସବୁ ଦେଇଛନ୍ତି। ଯାହା ଦେଇଛନ୍ତି ଆମ ଜୀବନ କାଳ ବିତିଯିବ, ଆମେ ତାକୁ କିଣିପାରିବାନି, ରଖିପାରିବାନି, ତାର ଅଧିକାରୀ ହେଇପାରିବାନି। ସବୁ ଦେଇଛନ୍ତି ଭଗବାନ, କୌଣସି ଜିନିଷରେ ଆମକୁ ଅଭାବ କରିନାହାନ୍ତି। ଖାଇ ପିଇ ବଞ୍ଚିକରି ସଂସାର କରିବା ପାଇଁ ଆମକୁ ମହାପ୍ରଭୁ ସବୁକିଛି ଦେଇଛନ୍ତି, କିନ୍ତୁ ଆମେ ଅସନ୍ତୁଷ୍ଟି। ଆଉ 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 ଆଜି ସଂସାରରେ ପଚାରିଲେ କାହା କେତେଜଣ ଲୋକ ସନ୍ତୁଷ୍ଟିରେ ଅଛନ୍ତି? ବହୁତ କ୍ୱଚିତ ଲୋକ ବାହାରିବେ। ଯିଏ ଚରଣାରବିନ୍ଦରେ ଆଶ୍ରିତ ଅଛି, ଭାତ ଡାଲି ଶାଗ ପଖାଳ ଖାଇ କାଳିଆ ସାଆନ୍ତଙ୍କର ଚନ୍ଦା ଚରଣ ତରେ ବାନ୍ଧି ହେଇ ରହିଛି, ସେ ହିଁ ଦୁନିଆରେ ଆନନ୍ଦରେ ଅଛି। ହଁ, ତେଣୁ ମହାପ୍ରଭୁଙ୍କ ଭିତରେ ଗୋଟେ ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଲା। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଖାଇ ବସିছে, ମା ବାଢ଼ି ଦେଇଛି ଖାଇବା ପାଇଁ, ଧର୍ମପତ୍ନୀ ବାଢ଼ି ଦେଇଛନ୍ତି ଭାତ ଡାଲି ବଡ଼ି ଫୁଲା, ଖାଇଲେ। କ'ଣ ହେଇଛି ମ? ଏ ଲୁଣ ହେଇଯାଇଛି, ଏ ରାଗ ହେଇଯାଇଛି, କ'ଣ ଭାତ ଏମିତି ହେଇଛି ମ? ସରିଗଲା, ବିଷ ହେଇଗଲା ସେଗୁଡ଼ାକ, ବିଷ ହେଇଗଲା ସେଗୁଡ଼ାକ, ବିଷ ହେଇଗଲା। ଯାହା ଦେଇଛନ୍ତି କଞ୍ଚା ସିଝା, ଦର ସିଝା, ପୋଡ଼ା, ଯାହା ହଉ, ପ୍ରେମ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପଞ୍ଚ ପ୍ରାଣକୁ ରକ୍ଷା କରିବା ପାଇଁ ଆଗ ପଞ୍ଚଗ୍ରାସ ଭୋଜନ କର ଆନନ୍ଦରେ। ଅମୃତ ବିଧାନମସି ସ୍ୱାହା। ଯାହା ଖାଇଲି ସେ ଅମୃତ, ଅମୃତ ଚଳୁ କ'ଣ? ତେଣୁ ଏସବୁ ତାକୁ ଅମୃତ ତୁଲ୍ୟ ଯଦି ଆମେ ନେବା, ସେ ଅମୃତ ତୁଲ୍ୟ। ହେ କ'ଣ ହେଇଯିବ? ଆରେ ଏମିତି ହେଇଥିଲା, ଗୋଟେ ଲୋକ ନଥାନ୍ତି, ସବୁ ଖାଇବେ, ବାବା ସେଟା କରୁଥିଲା ଯେ କିଛି ଭଲ ବାଗରେ କରୁନଥିଲା। କିରେ ଖାଇଲୁ ପିଇଲୁ, ହାତ ଧୋଇକିରି ଆଇଲୁ, କ'ଣ ଅବାଗର ହେଇଗଲା, ଛାଡ଼ି ଦେଇ ପଳେଇ ଆଇଲୁ। ସେଗୁଡ଼ାକ ଅସନ୍ତୁଷ୍ଟା ଦୁଜା, ଜୀବନରେ କେବେ ସନ୍ତୋଷ ଲାଭ କରିପାରିବେ ନାହିଁ। ଆପଣ କରନ୍ତୁ, ମୁଁ ହୁଏ, ସଂସାର ନିୟମ ସମସ୍ତଙ୍କ ପାଇଁ ସମାନ। ଦିନଟା ସମସ୍ତଙ୍କ ପାଇଁ ସମାନ, ରାତିଟା ସମସ୍ତଙ୍କ ପାଇଁ ସମାନ। କିଏ ରାତିଚର ପ୍ରାଣୀ ଅଛନ୍ତି, କିଏ ଦିନଚର ପ୍ରାଣୀ ଅଛନ୍ତି, କିଏ ଦିନ ରାତି ଉଭୟ ମଧ୍ୟ ଅଛନ୍ତି, କୋଚିଲା ପକ୍ଷୀ ପରି କି ନାହିଁ? ତେଣୁ ଭଗବାନ ଏ ସଂସାରକୁ ସୃଷ୍ଟି କରି ନିରା କହିଲେ, ଆରେ କିଏ ମତେ ତ କାହିଁ ହରି ବୋଲି କେହି ଡାକୁନାହାନ୍ତି। ହଁ ବାବୁ, ଗୋବିନ୍ଦ ମହାପ୍ରଭୁ ଏହା କରିଛନ୍ତି, ମଧୁସୂଦନ ଏହା କରିଛନ୍ତି, ଏହା କରିଛନ୍ତି, ଆରେ ଭୂମି ଦେଲି, ସବୁ ଦେଲି। ତତଃ ମନୁଷ୍ୟାଣାମ ପ୍ରାପ୍ତ। ଏ ସମସ୍ତ ଜୀବ ସୃଷ୍ଟି କରି ଭଗବାନ ମନୁଷ୍ୟ, ତତଃ ମନୁଷ୍ୟାଣାମ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟେତ।
ଯେତେବେଳେ ମନୁଷ୍ୟକୁ ସୃଷ୍ଟି କରିଦେଲେ, ଆପାଦ ମସ୍ତକ ପର୍ଯ୍ୟନ୍ତ ମାତୃଗର୍ଭ ଭିତରେ ଭଗବାନ ଗର୍ଭସ୍ଥ ଶିଶୁକୁ ପ୍ରାଣ ଦିଅନ୍ତି। ଏବଂ ଈଶ୍ୱରଙ୍କର ସହିତ ଆମେ ଈଶ୍ୱରଙ୍କୁ ସମସ୍ତେ ଖୋଜୁଛେ। ଈଶ୍ୱରଙ୍କ କିଏ ଦେଖିଛି? ଈଶ୍ୱରଙ୍କର କିଏ ଦେଖୁ କିଏ ନ ଦେଖୁ, କିନ୍ତୁ ସେ ଈଶ୍ୱରଙ୍କୁ ଖୋଜିଥିବ। କାରଣ ପ୍ରଥମ ସାକ୍ଷାତ ମାତୃଗର୍ଭ ଭିତରେ ଈଶ୍ୱରଙ୍କର ସହିତ ଏ ଜୀବର ହୋଇଥାଏ। ଯେତେବେଳେ ମାତୃଗର୍ଭ ଭିତରେ ଜୀବଟିଏ ଥାଏ, ତାର କ୍ରମବିଧି ଅନୁସାରେ ସେ ବଢ଼ିଥାଏ। ସେ ମା ଶାନ୍ତାକାରಂ ଭୁଜ ବ୍ରହ୍ମାଣ୍ଡ ଭିତରେ ଦେଖିବ, ମାତୃଗର୍ଭ ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ତାର 75 ଭାଗ ଜଳରେ ପରିପୂର୍ଣ୍ଣ ଏବଂ ସେ ଜଳ ଭିତରେ ମହାନ ଓଙ୍କାର ପୁରୁଷ, ପ୍ରଣବମୟ ପୁରୁଷ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ। ସେଇ ପ୍ରଣବ ତନୁରୁ ହିଁ ଆମେ ସୃଷ୍ଟି। ସେ ପ୍ରଣବାକୃତି ଆପଣ ଯାଇକିରି ଦେଖିବେ, ଲାବୋରେଟୋରୀରେ ଦେଖିବେ, ମେଡ଼ିକାଲ ଲାବୋରେଟୋରୀରେ କେମିତି ପ୍ରଣବାକୃତି ରୂପରେ ରହୁଛି ମାତୃଗର୍ଭ ଭିତରେ। ବ୍ରହ୍ମଙ୍କର ସ୍ୱରୂପ ଓଙ୍କାର ସ୍ୱରୂପ, ଓଙ୍କାର ତତ୍ତ୍ୱରୁ ହିଁ ଆମେ ସୃଷ୍ଟି ହେଇଛେ। ଏବଂ ସେ ନାଭି ନାଡ଼ା ଯାଇ ମାତୃ ବା ନାଡ଼ା ସହିତ ଯୋଗ ହେଇଛି। ସେ ପିଲାଟି ଯେତେବେଳେ ତା ଭିତରେ ସନ୍ତରଣ କରୁଛି, ଈଶ୍ୱରଙ୍କ ସହିତ ସାକ୍ଷାତ ହେଉଛି, ଈଶ୍ୱର ପ୍ରାଣ ସଞ୍ଚାର କରୁଛନ୍ତି। ମମୈବାଂଶ ଜୀବଲୋକେ, ମୋର ଅଂଶ କେମିତି ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ ହେବ? ଦୀପଟିଏ ତ ନାହିଁ, ପ୍ରଜ୍ୱଳିତ ହେବ କୋଉଠୁ? ଏ ଦୀପ ପଛେ ଲିଭିଯାଉ, ଅଖଣ୍ଡ ଦୀପ ଜଳୁଥାଉ। ଭୋଦୀପಂ ଦେବ ରୂପସ୍ତ୍ୱಂ କର୍ମସାକ୍ଷୀ ଅଭିଜ୍ଞକୃତ ଯାବତ କର୍ମ ସମାପତ୍ୱ ତାବତ୍ୱ ସୁସ୍ଥିରୋ ଭବ। ମୋର କର୍ମ ସମାପନ ପର୍ଯ୍ୟନ୍ତ ତମେ ସୁସ୍ଥିର ରୁହ। ଅନ୍ୟ ଦୀପ ତାଠାରୁ 100 ଦୀପ ଲାଗିଛି, ସେ ଲିଭିଯାଉ, ସେ ଲିଭିଯିବ। ତେଣୁ ଭଗବାନଙ୍କ ମାତୃଗର୍ଭ ଭିତରେ ହେ ମା, ସେ ମାତୃ ମାଠୁ ଭଳି ସଂସାରରେ ଆଉ କିଛି ଅଛି କିରେ ପିଲେ? ଭଗବାନଙ୍କର ସ୍ୱାର୍ଥ ଅଛି, ହଁ, ଆମ ପାଖରେ, ତମ ପାଖରେ, ଋଷିଙ୍କ ପାଖରେ, ମୁନିଙ୍କ ପାଖରେ। ମାର ସ୍ୱାର୍ଥ କିଛି ନଥାଏ ନା, ସେ ନିସ୍ୱାର୍ଥପର ଅଟେ। ସେଥିପାଇଁ ମାତୃପିଣ୍ଡକୁ 16ଟା ପିଣ୍ଡ ମାକୁ ଦବ। ହଁ, ମାତୃଋଣ କିଏ ସୁଝିପାରିବ? ତେଣୁ ସେ ମାତୃଗର୍ଭ ଭିତରେ ଭଗବାନଙ୍କର ସହିତ ଜୀବାତ୍ମା, ମହାପ୍ରଭୁ କହନ୍ତି, ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି, ବାଙ୍ଗ ମନ ଚକ୍ଷୁ ଘ୍ରାଣ ପ୍ରାଣ ଚିରତିଷ୍ଠନ୍ତ ସ୍ୱାହା। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।